ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। କର୍ମମୟ ଜୀବନ ଭିତରେ ଆମେ ସମସ୍ତେ ବ୍ୟସ୍ତ ଭିତରେ ଗତି କରୁଛେ। ଏହି ବ୍ୟସ୍ତତା ଭିତରେ ଆମେ ନିଜକୁ ବିଲକୁଲ ସମୟ ଦେଇପାରୁନେ। ଯଦି 24 ଘଣ୍ଟା କର୍ମ ଜୀବନ ଭିତରେ ନିଜ ପାଇଁ ଆମେ ଗୋଟିଏ ମାତ୍ର ଘଣ୍ଟା ବାହାର କରିବା, ତେବେ ଆମ ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ, ଆମକୁ ପୁରା ଆକ୍ଟିଭ ଲାଗିବ। ଆମେ ଆମର କେଶ, ମୁଖମଣ୍ଡଳ, ହାତ ଗୋଡ଼, ଶରୀର, ଚର୍ମ ସବୁ ପାଇଁ ପୁରାପୁରି ଭାବରେ ନଜର କରୁଛେ। ତେବେ ଆମ ଶରୀର ଭିତରେ ସ୍କିନ୍ ଯେଉଁ ଅଛି, ସେଇ ସ୍କିନ୍ର କେୟାର ଯଦି ଆମେମାନେ ସମ୍ପୂର୍ଣ୍ଣ ରୂପେ ନେବା, ତାହେଲେ ଆମର ସ୍କିନ୍ ଗ୍ଲୋ କରିବ, ସୁନ୍ଦର ଦେଖାଯିବ। ଅତ୍ୟଧିକ ବୟସ ହେଲେ ମଧ୍ୟ ଆମର ରିଙ୍କଲ୍ ଆସିବ ନାହିଁ, ବ୍ଲାକ୍ ସ୍ପଟ୍ ଆସିବ ନାହିଁ। ପୂର୍ବ କାଳରେ ଏଇ ସ୍କିନ୍ ପାଇଁ ଆମର ପୂର୍ବପୁରୁଷମାନେ ତେଲ ମାଲିସ କରିବା ବ୍ୟବହାର କରୁଥିଲେ। ତେବେ ଆମେ ତ ବିଭିନ୍ନ ପ୍ରକାର କ୍ରିମ୍, ତେଲ, ଲୋସନ୍ ମୁଖମଣ୍ଡଳ ପାଇଁ, ସ୍କିନ୍ ପାଇଁ ବ୍ୟବହାର କରୁଛେ। ଆଜି ମୁଁ ଯେଉଁ ଭିଡ଼ିଓଟି ପ୍ରସ୍ତୁତ କରିଛି, ତାହା ସ୍କିନ୍ କେୟାର କିପରି ନେବେ ଓ ଘରୋଇ ଉପାୟରେ ଆପଣ ଅତି କମ୍ ସମୟରେ ସେଇ କ୍ରିମ୍ଟି ତିଆରି କରିପାରିବେ। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ବେଲ୍ ଆଇକନ୍ ବଜାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଯିବା, ଆଜିର ସ୍କିନ୍ କେୟାର କ୍ରିମ୍ର ପ୍ରସ୍ତୁତି ଆମେ ଦେଖିବା। ଏହା ତିଆରି କରିବାକୁ ଖୁବ୍ କମ୍ ଜିନିଷ ଲାଗେ ଓ କମ୍ ସମୟ ମଧ୍ୟ ଲାଗେ। ଏହା ଖୁବ୍ କମ୍ ଦିନ ପାଇଁ ଆପଣ ତିଆରି କରନ୍ତୁ ଓ ଏହାକୁ ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କ ମୁହଁର କୌଣସି ରିଙ୍କଲ୍ ରହିବ ନାହିଁ, ବ୍ଲାକ୍ ସ୍ପଟ୍ ରହିବ ନାହିଁ, ମୁଖମଣ୍ଡଳ ଖୁବ୍ ସୁନ୍ଦର ଓ କୋମଳ ଦେଖାଯିବ, ଆପଣଙ୍କୁ ନିଶ୍ଚୟ ଆକ୍ଟିଭ ଲାଗିବ। ବୟସାଧିକ ହେଲେ ମଧ୍ୟ ଆପଣଙ୍କର ବୟସ ଆହୁରି କମ୍ ଦେଖାଯିବ। ତେବେ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଚାଲନ୍ତୁ ଦେଖିବା ସ୍କିନ୍ କେୟାରର ପ୍ରସ୍ତୁତି ପ୍ରଣାଳୀ। ଏଥିପାଇଁ ଆବଶ୍ୟକ ରୋଜ୍ ୱାଟର, ବାଦାମ ତେଲ, ଭିଟାମିନ୍ ଇ କ୍ୟାପସୁଲ୍, ଅଳ୍ପ ପରିମାଣରେ କେଶର, ଏଲୋଭେରା ଜେଲ୍। ତେବେ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗୋଟିଏ କାଚ ପାତ୍ର ନିଅନ୍ତୁ। ଏଥିରେ 2 ଚାମଚ ରୋଜ୍ ୱାଟର ପକାଇ ଦିଅନ୍ତୁ। ଏଥିରେ 2 ଚାମଚ ରୋଜ୍ ୱାଟର ପକାଇ ଦିଅନ୍ତୁ। ଏହାପରେ କେଶର, ଆପଣ କେଶରକୁ ଅଳ୍ପ ସାମାନ୍ୟ ଉଷୁମ କରି ଏଇ ରୋଜ୍ ୱାଟରରେ ଗୁଣ୍ଡ କରି ପକାଇ ପାରିବେ। ନଚେତ୍ କେଶରକୁ ରୋଜ୍ ୱାଟରରେ ରାତିରେ ଭିଜାଇ ଦେଇ ଏଗୁଡ଼ିକ ମଧ୍ୟ ଆପଣ ବ୍ୟବହାର କରିପାରିବେ। 2 ଚାମଚ ରୋଜ୍ ୱାଟର ପକାଇଲା ପରେ ଆପଣ ଏହି କେଶରକୁ ପକାଇ ଦିଅନ୍ତୁ। ଏହାପରେ 2 ଚାମଚ ବା 3 ଚାମଚ ଏଲୋଭେରା ଜେଲ୍ ପକାନ୍ତୁ। ଏହାପରେ ବାଦାମ ତେଲ, ଏହିପରି ବାଦାମ ତେଲ 2 ଚାମଚ ପକାନ୍ତୁ। ଶେଷରେ ଭିଟାମିନ୍ ଇ କ୍ୟାପସୁଲ୍ ଦୁଇଟି, ଏହିପରି ଭିଟାମିନ୍ ଇ କ୍ୟାପସୁଲ୍ ଦୁଇଟିକୁ କାଟି ଦିଅନ୍ତୁ। ଏହି ଭିଟାମିନ୍ ଇ କ୍ୟାପସୁଲକୁ ଏହି ମିଶ୍ରଣରେ ପକାଇ ଦିଅନ୍ତୁ। ଏହାକୁ ଭଲ ରୂପେ ଗୋଳାନ୍ତୁ। ଏହା ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟେକ ଜିନିଷ ଭଲ ରୂପେ ଆପଣଙ୍କର ଯେପରି ମିଶିଯିବ। ଏହିପରି ମିଶ୍ରଣ ହୋଇସାରିଲା ପରେ ଏହାକୁ ଆପଣ ଗୋଟିଏ କ୍ରିମ୍ ବଟଲରେ ଏହାକୁ ରଖିଦିଅନ୍ତୁ। ଏହିପରି କ୍ରିମ୍ ବଟଲରେ ଏହାକୁ ରଖିଦିଅନ୍ତୁ। ଏହାକୁ ଆପଣ ମୁହଁରେ ଭଲ ରୂପେ 10 ମିନିଟ୍ ଘଷି ଦିଅନ୍ତୁ। ଏହା ଘଷିବା ଦ୍ୱାରା ଆପଣଙ୍କର ସ୍କିନ୍ ଉଜ୍ଜଳ ହେବ, ଚମକ ଆସିବ ଓ ସୁନ୍ଦର ମଧ୍ୟ ଦେଖାଯିବ। ଏହି କ୍ରିମ୍କୁ ଅଳ୍ପ ଅଳ୍ପ କରି ତିଆରି କରନ୍ତୁ। ଏହାକୁ ଫ୍ରିଜରେ ରଖି 7 ଦିନ ପର୍ଯ୍ୟନ୍ତ ଆପଣମାନେ ବ୍ୟବହାର କରିପାରିବେ। ଏହାକୁ 10 ମିନିଟ୍ ମୁହଁ, ହାତ ଏହିସବୁ ଜାଗାମାନଙ୍କରେ ଭଲ ରୂପେ ମ୍ୟାସାଜ କରନ୍ତୁ।